ପ୍ରତିଦିନକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ହେଡଲାଇନ୍ସ। ସିବିଏସ୍ଇ ଦଶମ ରେଜଲ୍ଟରେ ଭୁବନେଶ୍ୱର ରିଜନରେ ଓଡ଼ିଶା ଆଗୁଆ, ପାସ୍ ହାର 98.63। ସେପଟେ ଜୁନ୍ 8ରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ରାଜ୍ୟରେ ଖୋଲିବାକୁ ଥିବା 29 ଖଣିରୁ ଅତିରିକ୍ତ ଲିଜ୍ ଡିଡ୍ କଲେ 17 ଲିଜ୍ଧାରୀ। ତହବିଲକୁ ଆସିଲା 800 କୋଟିର ରାଜସ୍ୱ, ବାକି 12 ଲିଜ୍ଧାରୀକୁ ଅପେକ୍ଷା। ପୂର୍ବାଞ୍ଚଳ ରାଜ୍ୟରେ ଶକ୍ତି ବୃଦ୍ଧି ପାଇଁ ବିଜେପିର ଷ୍ଟ୍ରାଟେଜି। ଭୁବନେଶ୍ୱରରେ 4 ଦିନରେ 4 କେନ୍ଦ୍ର ନେତା ଓ ମନ୍ତ୍ରୀଙ୍କ ପ୍ରେସମିଟ୍, ଉଠାଉଛନ୍ତି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପ୍ରସଙ୍ଗ। ଜୁନ୍ 3ରୁ ଆରମ୍ଭ ହେବ ଶ୍ରୀଜୀଉମାନଙ୍କ ବିଗ୍ରହ ନିର୍ମାଣ ବିଧି, ସରି ଆସିଲାଣି ପ୍ରସ୍ତୁତି। ସେପଟେ ସୁରକ୍ଷା, ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା ସମୀକ୍ଷା କଲେ ପୋଲିସ ଡିଜି। ତୁଟିଲା ବିୟର ବିବାଦ, ଅଫର ପ୍ରାଇସ୍ କମିବା ପରେ ମଦ ନିଗମ ସହ ଚୁକ୍ତି କଲେ ବଡ଼ ବଡ଼ ବିୟର କମ୍ପାନୀ। ଏଥର ଏପ୍ରିଲ ଓ ମେରେ ରେକର୍ଡ ପରିମାଣ ରାଜସ୍ୱ ହ୍ରାସ। ଏବଂ ତଥାପି ଜଳୁଛି ପଶ୍ଚିମ ଓଡ଼ିଶା। ଭବାନୀପାଟଣା ସର୍ବାଧିକ ଉତ୍ତପ୍ତ ସହର। ଦେଖିବା ଜୀବଜନ୍ତୁଙ୍କୁ ତାତିରୁ ରକ୍ଷା ପାଇଁ ନନ୍ଦନକାନନରେ କେମିତି ହୋଇଛି ବ୍ୟବସ୍ଥା। ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ତେବେ ବୁଲେଟିନ୍ ଆରମ୍ଭ କରିବା ଆଉ ଏକ ବଡ଼ ଖବରରୁ। ଯୁକ୍ତ 2 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଜୁନ୍ 8ରୁ ଛାତ୍ରଛାତ୍ରୀ ଆଡମିସନ ପାଇଁ ଆବେଦନ କରିପାରିବେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଅନଲାଇନ୍ ପାଇଁ ଶେଷ ତାରିଖ ରହିଛି ଜୁନ୍ 22 ଓ ଅଫଲାଇନ୍ ପାଇଁ ଶେଷ ତାରିଖ ଜୁନ୍ 23। ଜୁଲାଇ 1ରେ ପ୍ରକାଶ ପାଇବ ପ୍ରଥମ କଟ୍ ଅଫ୍ ତାଲିକା। ସେହିପରି ପ୍ରଥମ ପର୍ଯ୍ୟାୟ ଆଡମିସନ ପାଇଁ ଜୁଲାଇ 4ରୁ 8 ମଧ୍ୟରେ ହେବ। ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ଘୋଷଣା ହେବ ଜୁଲାଇ 13ରେ। ଜୁଲାଇ 15ରୁ 17 ମଧ୍ୟରେ ଛାତ୍ରଛାତ୍ରୀ ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ କରିପାରିବେ। ନାମଲେଖା ପ୍ରକ୍ରିୟା ସରିବା ପରେ ଜୁଲାଇ 30ରୁ କ୍ଲାସ୍ ଆରମ୍ଭ ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, +2 ଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ଜୁନ୍ 8ରୁ ଆଡମିସନ କରିପାରିବେ ଛାତ୍ରଛାତ୍ରୀ ଅନଲାଇନ୍ ଅଫଲାଇନରେ। ତ ଚଳିତ ବର୍ଷ ସାଇନ୍ସ ଏବଂ କମର୍ସ ପାଇଁ କଟ୍ ଅଫ୍ ମାର୍କ କେତେ ରହିବ ବୋଲି ଆଶା କରାଯାଉଛି?
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯୁକ୍ତ 2 ଆଡମିସନ ପାଇଁ ମଧ୍ୟ 8 ତାରିଖରୁ ଛାତ୍ରଛାତ୍ରୀ ଅନଲାଇନ ଏବଂ ଅଫଲାଇନରେ ଆବେଦନ କରିପାରିବେ। ଏବଂ ଯେଭଳି ଭାବରେ ଗତ ବର୍ଷର କଟଅଫ୍ ଦେଖିବା, ତାହେଲେ ସବୁଠୁ ବିଜେପି କଲେଜ ଆଗରେ ରହିଥିଲା। ତେଣୁ ସ୍ୱାଭାବିକ ଭାବେ ଏଥର ମଧ୍ୟ ବିଜ୍ଞାନରେ କଟଅଫ୍ ଅଧିକ ଯିବାର ସମ୍ଭାବନା ରହୁଛି, କାରଣ ବିଜେପି କଲେଜରେ ଗତଥର ବିଜ୍ଞାନ ପାଇଁ ଥିଲା 91.83%, ଯାହାକି ରେଭେନ୍ସାରେ ମଧ୍ୟ ସାଇନ୍ସରେ ଥିଲା 91.2। ସେହିଭଳି ରମାଦେବୀ କଲେଜ ଥିଲା ତୃତୀୟ ସ୍ଥାନରେ, ଯାହାକି 83.5% ଥିଲା ତାର କଟଅଫ୍ ତାଲିକା। ତେଣୁ ତା ପଛକୁ ଥିଲା କମର୍ସର ସବୁ। ତେଣୁ ନିଶ୍ଚିତ ଭାବରେ ଏଥର ମଧ୍ୟ ବିଜ୍ଞାନ ବିଭାଗରେ ଆଉ ଟିକେ ଅଧିକ ରହିବ କଟଅଫ୍ ତାଲିକା, କାରଣ 93, 94% ମଧ୍ୟ ଯାଇପାରେ ବିଜେପି କଲେଜରେ। ଏବଂ ଯାହାକି ମାଟ୍ରିକର ପରୀକ୍ଷାର୍ଥୀଙ୍କ ସଂଖ୍ୟା ଅଧିକ ରହିଥିବାରୁ ଏଥର କଟଅଫର ମଧ୍ୟ ପ୍ରତିଯୋଗିତା ଆରମ୍ଭ ହେବ। ତେବେ ଜୁନ୍ 8 ତାରିଖରୁ ଛାତ୍ରଛାତ୍ରୀ ଆବେଦନ କରିପାରିବେ ଏବଂ ଅନଲାଇନରେ ଯାହାକି ଆବେଦନର ଶେଷ ତାରିଖ 22 ତାରିଖ ଥିବାବେଳେ ଜୁନ୍ 22, ଅଫଲାଇନରେ ମଧ୍ୟ 23 ତାରିଖ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁଠି ଛାତ୍ରଛାତ୍ରୀମାନେ ଆବେଦନ କରିବା ପରେ ଜୁଲାଇ 1 ତାରିଖରେ ପ୍ରଥମ କଟଅଫ୍ ଘୋଷଣା ହେବ ଏବଂ ଯାହାକି ବିଜ୍ଞାନ ଏବଂ କମର୍ସ ବିଭାଗରେ ମଧ୍ୟ ଏଥର କଟଅଫ୍ ଅଧିକ ଯିବାର ପୂର୍ବ ବର୍ଷ ଅପେକ୍ଷା ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଥବିର। ଇରୋଟାମ ପ୍ରତିନିଧି ଥବିର ସାମଲ। ତେବେ +2 ଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ଜୁନ୍ 8ରୁ ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ ଏବଂ ଜୁଲାଇ 1ରେ ପ୍ରକାଶ ପାଇବ ପ୍ରଥମ କଟ୍ ଅଫ୍ ତାଲିକା। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଭୁବନେଶ୍ୱର ରିଜନରେ ଓଡ଼ିଶା ଛାତ୍ରଛାତ୍ରୀ ଅନ୍ୟ ଦୁଇ ରାଜ୍ୟ ପଶ୍ଚିମବଙ୍ଗ ଓ ଛତିଶଗଡ଼କୁ ପଛରେ ପକାଇ ଦେଇଛନ୍ତି। ସେପରି ସିବିଏସ୍ଇ ଦ୍ୱାଦଶ ଭଳି ଏଥର ବି ଜବାହର ନବୋଦୟ ବିଦ୍ୟାଳୟ ସମୂହର ସଫଳତା ହାର ଅଧିକା ରହିଛି। ଆଜି ଫଳାଫଳରେ ଛାତ୍ରୀଙ୍କ ଅପେକ୍ଷା ଛାତ୍ରମାନେ ଭଲ କରିଛନ୍ତି।
ସ୍କୁଲରେ ସେଲିବ୍ରେସନ। ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇବା ପରେ ଏ ଥିଲା ବିଭିନ୍ନ ସ୍କୁଲର ଦୃଶ୍ୟ। ରାଜଧାନୀ ଭୁବନେଶ୍ୱରରେ ଥିବା ସମସ୍ତ ସ୍କୁଲରେ ପ୍ରାୟ 100% ରେଜଲ୍ଟ ହୋଇଛି। ଏହାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ମହଲରେ ଖୁସି।
ମୋର CGPA 10 ଆସିଛି ଆଉ ମୁଁ ବହୁତ ଖୁସି। ମୁଁ ମୋର କ୍ରେଡିଟ୍ ମୋ ପ୍ୟାରେଣ୍ଟସକୁ ଦେଇତେ ଚାହୁଁଛି। ମୋର ଟିଚର୍ସ ବି ବହୁତ ହେଲ୍ପ କରିଛନ୍ତି ମୋର CGPA 10 ଆଣିବା ପାଇଁ।
ମୋର ବି CGPA 10 ରହିଛି and I'm very happy. All the credit to Sai International and Chairman sir, ଯିଏ ମୋତେ ସବୁବେଳେ ମୋଟିଭେଟ୍ କଲେ, ମୋରାଲ ବୁଷ୍ଟ ଅପ୍ କଲେ କି yes, I can do it.
I got 10 CGPA. Obviously, I'm on cloud 9 right now. It's a big accomplishment.
CGPA 10 ରହିଛି ଆଉ ଏଥିପାଇଁ ମୁଁ ବହୁତ ଖୁସି। ଆଉ ଏବେ ବହୁତ ପରିଶ୍ରମ କରିଥିଲି 10thରେ ଆଉ ଆମ ଟିଚର୍ସ ମାନେ ବି ବହୁତ ସପୋର୍ଟ କରିଥିଲେ।
ଏବର୍ଷ ଦେଶର 13 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଭୁବନେଶ୍ୱର ରିଜନରୁ ଥିଲେ 58,593। ଏମାନଙ୍କ ମଧ୍ୟରୁ 56,920 ଜଣ ଅର୍ଥାତ୍ 97.14% ପିଲା କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଓଡ଼ିଶାରେ 18,299 ଜଣଙ୍କ ମଧ୍ୟରୁ 18,046 ଜଣ ଅର୍ଥାତ୍ 98.63% ପିଲା ପାସ୍ କରିଛନ୍ତି। ଭୁବନେଶ୍ୱର ରିଜନରେ ଆସୁଥିବା ଅନ୍ୟ ଦୁଇ ରାଜ୍ୟ ପଶ୍ଚିମବଙ୍ଗରେ ପାସ୍ ହାର 97.68% ଓ ଛତିଶଗଡ଼ରେ ରହିଛି 95.31%।
पास परसेंटेज ऑल ओवर रहा है 97.14। 10 CGPA जो बच्चे मिला है जिनको, वो बच्चे हैं 5236 टोटल रीजन में। इनमें बॉयज़ हैं 2944, गर्ल्स हैं 2292। उड़ीसा से बच्चे हैं जिनको CGPA मिला है 2485।
ସିବିଏସ୍ଇ ଦ୍ୱାଦଶ ଭଳି ଏଥର ମଧ୍ୟ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ ବାଜି ମାରିଛନ୍ତି। ସ୍କୁଲଗୁଡ଼ିକର ସାମଗ୍ରିକ ପାସ୍ ହାର ରହିଛି 99.73%। 99.08% ପାସ୍ ହାର ସହ କେନ୍ଦ୍ରୀୟ ବିଦ୍ୟାଳୟ ଦ୍ୱିତୀୟ, 96.58 ପାସ୍ ହାର ସହ ଘରୋଇ ସ୍କୁଲ ତୃତୀୟ ସ୍ଥାନରେ ରହିଛନ୍ତି। ସେହିପରି 10 ସିଜିପିଏ କ୍ଷେତ୍ରରେ ଓଡ଼ିଶା ପଶ୍ଚିମବଙ୍ଗ ଓ ଛତିଶଗଡ଼ ଠାରୁ ଆଗରେ ରହିଛି। ତେବେ ଭୁବନେଶ୍ୱର ରିଜିୟନରେ ଝିଅଙ୍କ ତୁଳନାରେ ପୁଅଙ୍କ ପ୍ରଦର୍ଶନ ଭଲ ଅଛି। ଭୁବନେଶ୍ୱର ରିଜିୟନରେ 5236 ଜଣ 10 ସିଜିପିଏ ହାସଲ କରିଥିଲା ବେଳେ ଏମାନଙ୍କ ମଧ୍ୟରେ 2944 ଜଣ ପୁଅ ଓ 2292 ଜଣ ଝିଅ ଅଛନ୍ତି। Bureau report, OTV.
ରାଜ୍ୟରେ ଖୋଲିବାକୁ ଥିବା 29 ଖଣିରୁ 17ଟି ଖଣିର ଲିଜ୍ଧାରୀ ରାଜ୍ୟ ସରକାରଙ୍କ ସହ ଅତିରିକ୍ତ ଲିଜ୍ did କରିଛନ୍ତି। ଫଳରେ ପାଖାପାଖି 800 କୋଟି ଟଙ୍କାର ରାଜସ୍ୱ ରାଜ୍ୟ ତହବିଲକୁ ଆସିଛି। ଗତ ଆର୍ଥିକ ବର୍ଷରେ ଖଣି ରାଜସ୍ୱ ପ୍ରାୟ 21% କମିଥିଲା। ଏବେ ନଜର ବାକି 12ଟି ଖଣିର ଲିଜ୍ଧାରୀ କେବେ ଅତିରିକ୍ତ ଲିଜ୍ did କରିବେ।
ଏ ହେଉଛି ରାଜ୍ୟରେ ଖୋଲିବାକୁ ଥିବା 29 ଖଣିର ତାଲିକା। ଏଥିରୁ ଏବେ ସୁଦ୍ଧା 17ଟି ଖଣିର ଲିଜ୍ଧାରୀ ରାଜ୍ୟ ସରକାରଙ୍କ ସହ ଅତିରିକ୍ତ ଲିଜ୍ did କରିଛନ୍ତି। ଏଥିରେ KJS Ahluwalia, KN Ram and Co, KP Enterprises O Tata steel ଭଳି ବଡ଼ ଲିଜ୍ଧାରୀ ଅଛନ୍ତି। ଫଳରେ ପାଖାପାଖି 800 କୋଟି ଟଙ୍କାର ରାଜସ୍ୱ ରାଜ୍ୟ ତହବିଲକୁ ଆସିଛି, ଯାହା ରାଜ୍ୟ ସରକାରଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଗତ ଆର୍ଥିକ ବର୍ଷରେ ଖଣି ରାଜସ୍ୱ ପ୍ରାୟ 21% କମିଥିବାରୁ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଥିଲା। ଆହୁରି 12ଟି ଖଣିର ଲିଜ୍ଧାରୀ ଏଯାଏଁ ଅତିରିକ୍ତ ଲିଜ୍ did କରିନାହାନ୍ତି। ଏମାନଙ୍କ ଭିତରେ ଅଛନ୍ତି ମେସ୍କୋ, ଆରିୟନ ମାଇନିଂ ଏବଂ ଓଡ଼ିଶା ମାଙ୍ଗାନିଜ ମିନେରାଲ୍ସ ଭଳି ଖଣି ସଂସ୍ଥା। ଶାହା କମିଶନ ଓ ସିଇସି ଏସବୁ ଖଣି ବାବଦରେ ଜଙ୍ଗଲ ପରିବେଶ ଆଇନ ଓ ରୁଲ 37 ଉଲ୍ଲଂଘନ ଭଳି ବେଶ ନକାରାତ୍ମକ ଟିପ୍ପଣୀ ଦେଇଥିଲେ। ସିଇସି ରିପୋର୍ଟରେ ଜଙ୍ଗଲ ଆଇନ ଉଲ୍ଲଂଘନ କରିଥିବା ଖଣି ତାଲିକାରେ ଥିଲେ କେଜେଏସ୍ ଆଲୁୱାଲିଆ, କେପି ଏଣ୍ଟରପ୍ରାଇଜେସ୍ ଓ ଟାଟା ଭଳି ଖଣି ଲିଜ୍ଧାରୀ। ସେଭଳି ରୁଲ 37 ଉଲ୍ଲଂଘନ ତାଲିକାରେ ଥିଲା ଆଲୁୱାଲିଆ ଏବଂ ରୁଙ୍ଗଟା ଖଣି ବାବଦରେ ଶାହା କମିଶନ ଓ ସିଇସି ରିପୋର୍ଟରେ ପ୍ରତିକୂଳ ମନ୍ତବ୍ୟ ଥିଲା। ଏହାପରେ ବି ଏସବୁ ଖଣି ଖୋଲିବାକୁ ରାଜ୍ୟ ସରକାର ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ତେବେ ଉଭୟ ରିପୋର୍ଟ ବାବଦରେ ସୁପ୍ରିମକୋର୍ଟ ଯାହା ଚୂଡ଼ାନ୍ତ ରାୟ ଦେବେ, ତାକୁ କାର୍ଯ୍ୟକାରୀ କରାଯିବ ବୋଲି ରାଜ୍ୟ ସରକାର ସର୍ତ୍ତ ରଖିଛନ୍ତି। ସିଇସି ରିପୋର୍ଟ ଆଧାରରେ ରାଜ୍ୟରେ ଖଣି ବନ୍ଦ ଥିଲା, ଆଉ ନୂଆ ଏମ୍ଏମ୍ଡିଆର୍ ଆଇନ ଅନୁସାରେ ରାଜ୍ୟ ସରକାର ଖଣି ଖୋଲିବାକୁ ପଦକ୍ଷେପ ନେଲେ। ବନ୍ଦ ଖଣି ଖୋଲିବା ବାବଦରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନେଇ ପୂର୍ବରୁ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଅଭିଯୋଗ କରିଥିଲେ ନିୟମ ଉଲ୍ଲଂଘନ କରିଥିବା କିଛି ଲିଜ୍ଧାରୀଙ୍କ ପାଇଁ ସରକାର ବାଟ ଫିଟାଉଛନ୍ତି। ଜବାବରେ ଖଣି ମନ୍ତ୍ରୀ କହିଥିଲେ, ଉଭୟ ରିପୋର୍ଟ ବାବଦରେ ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଅନୁଯାୟୀ ହିଁ ରାଜ୍ୟରେ ଖଣିର ଭାଗ୍ୟ ଚୂଡ଼ାନ୍ତ ହେବ। ଏନେଇ ଲିଜ୍ did ବେଳେ ସର୍ତ୍ତ ରଖାଯାଇଛି। ଜଙ୍ଗଲ ଓ ପରିବେଶ ଆଇନ ଉଲ୍ଲଂଘନ, ରୁଲ 37 ଉଲ୍ଲଂଘନ, ଅତ୍ୟଧିକ ମାଇନିଂ ଭଳି ପ୍ରସଙ୍ଗରେ ଦାଖଲ ହୋଇଥିବା ସିଇସି ରିପୋର୍ଟ ବାବଦରେ ସୁପ୍ରିମକୋର୍ଟରେ କଣ ଚୂଡ଼ାନ୍ତ ନିଷ୍ପତ୍ତି ହେଉଛି, ଏବେ ତାକୁ ଅପେକ୍ଷା। Bureau report, OTV.
ସେପଟେ ଏଲ୍ଆଣ୍ଡଟିକୁ ଦୁଇଟି ବକ୍ସାଇଟ୍ ଖଣିର ମାଇନିଂ ଲିଜ୍ ଦେବାକୁ କେନ୍ଦ୍ରକୁ ସୁପାରିଶ କରିବା ନେଇ ବିଚାର କରୁଛନ୍ତି ରାଜ୍ୟ ସରକାର। ସିଜୁରୁମାଳି ଓ କୁଟୁରୁମାଳି ବକ୍ସାଇଟ୍ ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ଏଲ୍ଆଣ୍ଡଟି ହାତରେ ରହିଛି। ତେବେ ଏହାର ମାଇନିଂ ଲିଜ୍ ଉପରେ ରାଜ୍ୟ ସରକାର ବିଚାର କରୁଥିଲେ। କ୍ୟାପ୍ଟିଭ୍ ବ୍ୟବହାର ପାଇଁ ଏଲ୍ଆଣ୍ଡଟିକୁ ଏହି ଖଣି ମିଳିଥିଲା। ତେବେ ଓଡ଼ିଶାରେ ଏଲ୍ଆଣ୍ଡଟିର କୌଣସି ଇଣ୍ଡଷ୍ଟ୍ରି ନଥିବାରୁ ଏହା ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିଲା। ମିଳିଥିବା ସୂଚନା ଅନୁସାରେ ଯଦି ଏଲ୍ଆଣ୍ଡଟି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନିଏ, ତେବେ ଉଭୟ ଖଣିରେ ଥିବା ଡିପୋଜିଟ୍କୁ ଏଲ୍ଆଣ୍ଡଟି ବ୍ୟବହାର କରିପାରିବ। ତେବେ ଏହାକୁ ଅନ୍ୟ କୌଣସି ବାବଦରେ ଏଲ୍ଆଣ୍ଡଟି ବ୍ୟବହାର କରିପାରିବ ନାହିଁ। ଏ ସର୍ତ୍ତ ସହ ରାଜ୍ୟ କେନ୍ଦ୍ରକୁ ସୁପାରିଶ କରିବ ବୋଲି ଜଣାପଡ଼ିଛି। ସେଭଳି ଏଲ୍ଆଣ୍ଡଟି ଓ ବେଦାନ୍ତ ମଧ୍ୟରେ ହୋଇଥିବା ଜଏଣ୍ଟ ଭେଞ୍ଚର ଦ୍ୱାରା ବେଦାନ୍ତ ଉଭୟ ଖଣିର ବକ୍ସାଇଟ୍ ଡିପୋଜିଟ୍କୁ ବ୍ୟବହାର କରିବ ନାହିଁ। ଏହି ସର୍ତ୍ତ ମଧ୍ୟ ରାଜ୍ୟ ସରକାର ରଖୁଥିବା ଜଣାପଡ଼ିଛି। ତେବେ ଏନେଇ ଗଣମାଧ୍ୟମ ସାମ୍ନାରେ କିଛି ସ୍ପଷ୍ଟ କରିନାହାନ୍ତି ବିଭାଗୀୟ ଅଧିକାରୀ।
ଓଡ଼ିଶା ସମେତ ଦେଶର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ପ୍ରଭାବ ବିସ୍ତାର ପାଇଁ ବିଜେପିର ନୂଆ ଷ୍ଟ୍ରାଟେଜି। ଏସବୁ ରାଜ୍ୟକୁ ଘନ ଘନ ଗସ୍ତ କରି କେନ୍ଦ୍ରମନ୍ତ୍ରୀମାନେ ମୋଦି ସରକାରର ସଫଳତା ବଖାଣିବା ସହ ସଂଗଠନ ମଜବୁତ କରିବାକୁ ପ୍ରୟାସ ଚଳାଇଛନ୍ତି। ଗତ ସପ୍ତାହକ ଭିତରେ 7ରୁ ଅଧିକ କେନ୍ଦ୍ରୀୟ ନେତା ଓ ମନ୍ତ୍ରୀ ଓଡ଼ିଶା ଆସି ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ମତ ଦେଇଛନ୍ତି।
ନିର୍ମଳା ସୀତାରମଣ, ଧର୍ମେନ୍ଦ୍ର ପ୍ରଧାନ, ଭେଙ୍କୟା ନାଇଡୁ, ଅରୁଣ ସିଂ। ଭୁବନେଶ୍ୱରରେ 4 ଦିନରେ ବିଜେପି କେନ୍ଦ୍ରୀୟ ନେତା ଓ ମନ୍ତ୍ରୀଙ୍କ 4ଟି ସାମ୍ବାଦିକ ସମ୍ମିଳନୀ। ଏମାନଙ୍କ ବାଦ ରାଜ୍ୟର ବିଭିନ୍ନ ସ୍ଥାନରେ କ୍ୟାମ୍ପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସରକାରୀ କାମରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ବନ୍ଦାରୁ ଦତ୍ତାତ୍ରେୟ। ସେହିପରି କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା, ରାଷ୍ଟ୍ରୀୟ ଉପସଭାପତି ପୁରୁଷୋତ୍ତମ ରୂପାଲା, କେନ୍ଦ୍ରୀୟ ସଂଗଠନର ଯୁଗ୍ମ ସାଧାରଣ ସମ୍ପାଦକ ଶିବପ୍ରକାଶ ବି ଗତ ସପ୍ତାହରେ ଓଡ଼ିଶା ଆସି ସଂଗଠନ ମଜବୁତ ପାଇଁ ମନ୍ତ୍ର ଦେଇଛନ୍ତି। ଚର୍ଚ୍ଚା ହେଉଛି, ଏମାନଙ୍କ ଘନ ଘନ ଗସ୍ତ ପଛର ମୁଖ୍ୟ କାରଣ ହେଲା ମୋଦି ସରକାରର ପ୍ରଚାର ଓ ପୂର୍ବ ଭାରତରେ ବିଜେପିର ମୂଳଦୁଆ ମଜବୁତ।
उड़ीसा में इन 32 लाख परिवारों के पास, 32 लाख लोगों के पास जो नए सदस्य हैं, इनके पास जाएंगे और केंद्र सरकार की उपलब्धियां और इस सरकार की नाकामी दोनों को लेकर के जनता के बीच में जाएंगे।
ଇଏ ଯେ ସେଇଭଳି ପରିସ୍ଥିତି, ଯଦି 6-7 ମନ୍ତ୍ରୀ ଆସିକି ଏଠି ଖାଲି ଧରନ୍ତୁ 10-15 ଦିନ କି ସପ୍ତାହଟା ଏଇଭଳିଆ ତାଙ୍କର ପ୍ରଚାର ହେବ, ତାପରେ 10 ଦିନ ପରେ ବା 15 ଦିନ ପରେ ଯଦି ତାକୁ କ୍ୟାରି ଫରୱାର୍ଡ କରିପାରିବେ ତେବେ କିଛିଟା ରେଜଲ୍ଟ ପାଇବେ।
ବିଜେଡି ସହ ସମ୍ପର୍କ ଚର୍ଚ୍ଚା ବି ବିଜେପି ପାଇଁ ଚିନ୍ତା। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଭୁବନେଶ୍ୱରର ମହାସଂଗ୍ରାମ ଅଭିଯାନରେ ଚୁପ୍ ରହିବା ପରେ ବିଜେଡି ବିଜେପି ସମ୍ପର୍କ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେଣୁ ଏବେ ଆସୁଥିବା ବିଜେପି କେନ୍ଦ୍ରୀୟ ନେତା ବିଜେଡି ସରକାରଙ୍କୁ ଟାର୍ଗେଟ କରି ନୂଆ ମେସେଜ ଦେବାକୁ ଚେଷ୍ଟାରେ ଅଛନ୍ତି। ଉଠାଇଛନ୍ତି ପୋସ୍କୋ, ଆଇଆଇଏମ୍, କେନ୍ଦ୍ରୀୟ ଅବହେଳା ଭଳି ପ୍ରସଙ୍ଗ।
अगर पॉस्को के ऊपर जवाब है, जवाब आना है, हमसे नहीं, स्टेट से आना है।
କୌଣସି ଇଲେକ୍ସନକୁ ଆଖି ଆଗରେ ରଖି ଯୋଜନା ନ କରାଯାଉ। ଇନଷ୍ଟିଚ୍ୟୁଟର ଅଭାବ ରହିବନି, ଆହୁରି 5ଟା ଇନଷ୍ଟିଚ୍ୟୁଟକୁ ଅଣାଯାଇପାରିବ, କିନ୍ତୁ ତୁ ତୁ ମେ ମେ ନ କରିକି ୟାକୁ ଆପୋଷ ସମାଧାନ କରାଯାଉ।
ये देखिए, बचपन से हम लोग सुनते रहे, ये वर्ल्ड रिकॉर्ड है और लोकल वाले पार्टी ऐसे बोलते रहते हैं। जरूर पॉलिटिकल कमेंट है, अदरवाइज कोई कारण नहीं है। जैसे हम विपक्ष में है, विपक्ष का भूमिका निभा रहे, उड़ीसा में वैक्यूम है, इस कारण से लोगों में असंतुष्ट है।
ଏପଟେ କିନ୍ତୁ ବିଜେପି କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ଓ ବିଜେପି ବିଜେଡି ସମ୍ପର୍କକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ବିଜେଡି ଓ କଂଗ୍ରେସ।
ସିଏ ଆଗେ ଦଳ ଭିତରେ ଚିନ୍ତନ କରନ୍ତୁ କେଉଁ ମନ୍ତ୍ରୀ କ'ଣ କହିବେ। ଆପଣ ଦେଖିବେ ବିଗତ 5 ଦିନ ଭିତରେ ତାଙ୍କର ବିଭିନ୍ନ ସମୟରେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ଏବଂ ବିଭିନ୍ନ କଥା କହିକି ଯାଇଛନ୍ତି ଏବଂ କୌଣସି କେନ୍ଦ୍ରମନ୍ତ୍ରୀର କଥା କାହା ସାଙ୍ଗେ ତାଳମେଳ କରୁନାହିଁ। ଗୋଟେ ଆଡ଼େ କହୁଛନ୍ତି କେନ୍ଦ୍ର ରାଜ୍ୟ ସାଙ୍ଗେ ସମ୍ପର୍କ ରଖାଯାଉ, କେଉଁ ଜାଗାରେ କହୁଛନ୍ତି ଆମେ ଓଡ଼ିଶା ସ୍ୱାର୍ଥକୁ ଦେଖିବୁ, ଆଉ ଗୋଟେ ଆଡ଼େ କହୁଛନ୍ତି କି ଓଡ଼ିଶାରେ କିଛି କାମ ହେଇନି, ଯାହା କରିଛନ୍ତି ଭାରତୀୟ ଜନତା ପାର୍ଟି କରିଛନ୍ତି।
ଇଏ ଗୋଟେ ସ୍ପେଶାଲ ଡିଲ୍ କରିଛନ୍ତି ନବୀନ ବାବୁଙ୍କ ସାଙ୍ଗରେ ବିଜେପି ଦଳ, ଯେ ତାଙ୍କର କେଉଁ ନେତା ଗାଳି କରିବ, କେଉଁ ନେତା ଗେଲ କରିବ, କିଏ ପ୍ରଶଂସା କରିବ, କିଏ ସମାଲୋଚନା କରିବ। ଏ ଦଳର ଆନ୍ତରିକତା କିଛି ନାହିଁ, ଇଏ ଖାଲି ନାଟକବାଜି ଚାଲିଛି।
ବିଜେପି ବିଜେଡି ସମ୍ପର୍କକୁ ନେଇ ଆଗାମୀ ଦିନରେ ରାଜ୍ୟ ରାଜନୀତି ଆହୁରି ସରଗରମ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସ୍ନାନ ପୂର୍ଣ୍ଣିମା ପରଦିନ ଅର୍ଥାତ୍ ଜୁନ୍ 3ରୁ ଆରମ୍ଭ ହେବ ଶ୍ରୀଜୀଉମାନଙ୍କ ବିଗ୍ରହ ନିର୍ମାଣ ବିଧି। ଏଥିପାଇଁ ପ୍ରସ୍ତୁତି ସରିଆସିଲାଣି। ସେପଟେ ଏଥର ରଥଯାତ୍ରା ବେଳେ ସୁରକ୍ଷା, ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା ସମ୍ପର୍କରେ ଆଜି ସମୀକ୍ଷା କରିଛନ୍ତି ପୋଲିସ ଡିଜି।
ପାଖାପାଖି 30 ଲକ୍ଷ ଭକ୍ତଙ୍କ ପାଇଁ ପୁରୀରେ କେମିତି ହେବ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ ନିୟନ୍ତ୍ରଣ ଓ ପାର୍କିଂ ସୁବିଧା, ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି ପୋଲିସ ଡିଜି ସଞ୍ଜୀବ ମାରିକ। ପରେ ସେ ମାଳତୀ ପାଟପୁର ଷ୍ଟେସନ, ବସଷ୍ଟାଣ୍ଡ ଓ ବୀର ହରେକୃଷ୍ଣପୁରରୁ ମଙ୍ଗଳାଘାଟ ରାସ୍ତା ସହ ବିଭିନ୍ନ ପାର୍କିଂ ସ୍ଥଳ ବୁଲି ଦେଖିଥିଲେ। ପୋଲିସ ପାଇଁ ବଡ଼ ଚିନ୍ତା ନିରାପତ୍ତା। ଡିଜିପି କହିଛନ୍ତି, ସମୁଦ୍ରରେ ହାଇସ୍ପିଡ ବୋଟ୍ ପଇଁତରା ମାରିବ, ରାସ୍ତାଘାଟରେ କ୍ୟାମେରା ଲାଗିବ।
ଆମର ଯେ ସିକ୍ୟୁରିଟି ବ୍ୟବସ୍ଥା ଅଛି, କ୍ରାଉଡ୍ ମ୍ୟାନେଜମେଣ୍ଟ ଆଉ ସୁରକ୍ଷା ଆଉ ସିକ୍ୟୁରିଟି, ସେଇଟା ଆମ ପୋଲିସ ମଝିରେ ଡିସ୍କସନ୍ ହେଲା। ବିଶେଷ କରି ରଥଯାତ୍ରା ସମୟରେ ସେ ଆମର ପୁରୀ ବିଚ୍କୁ ଲାଗିକରି ତୈନାତ ହେବ ଆଉ ପେଟ୍ରୋଲିଂ କରିବ। ତା ଛଡ଼ା ସେକେଣ୍ଡ ଟାୟାର କୋଷ୍ଟାଲ ସିକ୍ୟୁରିଟି ରହିବ ଆଉ କୋଷ୍ଟ ଗାର୍ଡ଼, ଅନ୍ୟ ଯେ ମାରିନ୍ ପୋଲିସ ଷ୍ଟେସନ ଅଛି ଦୂର ଦୂରରେ, ସେମାନଙ୍କର ବି ଇଏ ଯେଉଁ ହାଇ ସ୍ପିଡ୍ ବୋଟ୍କୁ ନିଆ ଆମ ଏଇଠି ଡିପ୍ଲୟ କରିବୁ ସେ ସମୟରେ।
ସେପଟେ ଶ୍ରୀଜୀଉମାନଙ୍କ ବିଗ୍ରହ ନିର୍ମାଣ ପାଇଁ କୁଟୀର ଓ ଯଜ୍ଞ ମଣ୍ଡପ କାମ ସରି ଆସିଲାଣି। ଜୁନ 3 ଅର୍ଥାତ୍ ସ୍ନାନ ପୂର୍ଣ୍ଣମୀ ପରଦିନଠୁ ଆରମ୍ଭ ହେବ ବିଗ୍ରହ ନିର୍ମାଣ ବିଧି। ସେହିଦିନ କୋଇଲି ବୈକୁଣ୍ଠରେ ଅଙ୍କୁରାରୋପଣ ସହ 11 ଦିନ ବ୍ୟାପୀ ଯଜ୍ଞ ଆରମ୍ଭ ହେବ।
ଏହାପରେ ଶଗଡ଼ିରୁ ଦାରୁଙ୍କୁ ଓହ୍ଲାଇ ନିର୍ମାଣ କୁଟୀରକୁ ନିଆଯିବ।
ଦାରୁ ଗୁଡ଼ିକ ସ୍ନାନ କରାଯିବେ। ତାପରେ ସ୍ନାନ ପୂର୍ଣ୍ଣିମା ପରଦିନ ଅଙ୍କୁରାରୋପଣ, ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ। ଏହି ଯଜ୍ଞ କାର୍ଯ୍ୟ 11 ଦିନ ବ୍ୟାପୀ ଯଜ୍ଞଟି ହେବ।
ଏପଟେ ବିଶ୍ୱକର୍ମା ମାନେ ଏବଂ ଦୈତାପତି ମାନେ ଏ ଯେଉଁ ଦାରୁ ଶଗଡ଼ିରୁ ଦାରୁକୁ ନିର୍ମାଣ କୁଟୀରକୁ ନେବେ ଏବଂ ସେଥିରୁ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ।
ବିଗ୍ରହ ନିର୍ମାଣ ପରେ ଜୁନ୍ 15ରେ ହେବ ଘଟ ପରିବର୍ତ୍ତନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତୁଟିଲା ବିୟର ବିବାଦ। ଅଫର ପ୍ରାଇସ୍ 20%ରୁ କମିବା ପରେ ମଦ ନିଗମ ସହ ଚୁକ୍ତି କରିଛନ୍ତି ବଡ଼ ବଡ଼ ବିୟର କମ୍ପାନୀ। 3 ଦିନ ହେଲା ବଜାରକୁ ବିୟର ଯୋଗାଣ ଆରମ୍ଭ ହୋଇଥିଲେ ବି ଚାହିଦା ମୁତାବକ ସ୍ଥିତି ସ୍ୱାଭାବିକ ହୋଇନି। ଏପଟେ ଏପ୍ରିଲ ଓ ମେ ମାସରେ ବିୟରରୁ ମିଳୁଥିବା ରେକର୍ଡ ପରିମାଣର ରାଜସ୍ୱ ହ୍ରାସ ପାଇଛି।
ସରକାର ଓ ବିୟର କମ୍ପାନୀଙ୍କ ଭିତରେ ତୁ ତୁ ମେ ମେ ପରେ ଏବେ ବିବାଦ ତୁଟିଛି। ଅଫର ପ୍ରାଇସ୍କୁ ନେଇ ଅସନ୍ତୁଷ୍ଟ ଥିବା 5ଟି ବଡ଼ କମ୍ପାନୀ ମଦ ନିଗମ ସହ ଚୁକ୍ତି କରିଛନ୍ତି। ତେବେ ଅବକାରୀ ନୀତିରେ ଧାର୍ଯ୍ୟ ଅଫର ପ୍ରାଇସ୍ 20%ରୁ 7.5% କମାଯାଇଛି। ଅର୍ଥାତ୍ ବିୟର ଯୋଗାଇ ଗତବର୍ଷ 100 ଟଙ୍କା ପାଇଥିବା କମ୍ପାନୀ ଏବର୍ଷ ପାଇବେ 92 ଟଙ୍କା 50 ପଇସା। ମଦ ନୀତିରେ ସରକାର ଏଥର ଏହାକୁ 80 ଟଙ୍କା କରିଥିଲେ। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଦର ନିର୍ଦ୍ଧାରଣ କମିଟି ଏହି ରେଟ୍ ଧାର୍ଯ୍ୟ କରିଛି। ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ଅନୁସାରେ କମିଥିବା ଅଫର ପ୍ରାଇସ୍ର ଟଙ୍କା ସରକାରଙ୍କ ଇଣ୍ଟରେଷ୍ଟ ବିୟରିଂ ଆକାଉଣ୍ଟରେ ରହିବ। ଚୂଡ଼ାନ୍ତ ନିର୍ଦ୍ଦେଶ ପରେ ଏନେଇ ଫଇସଲା ହେବ।
ବର୍ତ୍ତମାନ ସେମାନେ 14-15 ପ୍ରାଇସ୍ ଅନୁସାରେ ଆଗ୍ରିମେଣ୍ଟ ସାଇନ୍ କରିବେ, କିନ୍ତୁ ଯେତେବେଳେ ସପ୍ଲାୟରଙ୍କୁ ପେମେଣ୍ଟ ହେବ, ଏଇ ପ୍ରାଇସ୍ ଫିକ୍ସେସନ୍ କରିଥିବା ଯେଉଁ ପଇସାଟା 92 ଟଙ୍କା 50 ପଇସା ସେତିକି ପେମେଣ୍ଟ ହେବ। ବାକି 7 ଟଙ୍କା 50 ପଇସା ସେଇଟା ଗୋଟେ ଇଣ୍ଟରେଷ୍ଟ ବିୟରିଂ ଆକାଉଣ୍ଟରେ ସରକାର ରଖିବେ।
ଏପଟେ ବିୟର ଅଭାବରୁ ଆଶାତୀତ ହ୍ରାସ ପାଇଛି ରାଜସ୍ୱ। ଏପ୍ରିଲରେ ବିୟରରୁ ମିଳିଥିବା ରାଜସ୍ୱ କମିଛି 68%। 2014 ଏପ୍ରିଲରେ ମିଳିଥିଲା 36 କୋଟି 83 ଲକ୍ଷ, ଏବର୍ଷ ମିଳିଛି ମାତ୍ର 11 କୋଟି 93 ଲକ୍ଷ। ସେହିପରି ମେ ମାସରେ ରାଜସ୍ୱ କମିଛି 37%। ଗତବର୍ଷ ମିଳିଥିଲା 52 କୋଟି 4 ଲକ୍ଷ, ଏଥର ମିଳିଛି 32 କୋଟି 78 ଲକ୍ଷ। 25 ତାରିଖରୁ ବିୟର ଯୋଗାଣ ସ୍ୱାଭାବିକ ହୋଇଥିଲେ ବି ଚାହିଦା ମୁତାବକ ମିଳୁନାହିଁ।
ଆମର ଯେତିକି କୋଟା ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ କରିଛି, ସେ ଅନୁଯାୟୀ ଫୁଲ୍ ଫେଜ୍ରେ ଏତେବେଳେ ଯାଏଁ ଦେଇନାହାନ୍ତି। ଏ ମାସରେ ବି ଆମେ ହଇରାଣ ହେଉଛୁ, ଯାଉଛୁ ସେଇ 40 ପେଟି, 30 ପେଟି, 20 ପେଟି। ଆଉ ସେଇ ବ୍ରାଣ୍ଡ କିଛି ଆସିଲାଣି ବ୍ରାଣ୍ଡେଡ଼ ଜିନିଷ, କିନ୍ତୁ ଦେଇପାରୁନାହାନ୍ତି, ସଫିସିଏଣ୍ଟ ସପ୍ଲାଇ କରିପାରୁନାହାନ୍ତି।
ଏବେ ମଦ ନିଗମ ସହ 12ଟି ବିୟର କମ୍ପାନୀ ଓ 37ଟି ଆଇଏମ୍ଏଫ୍ଏଲ୍ କମ୍ପାନୀ ଚୁକ୍ତି କରିଛନ୍ତି। ତେବେ ରାଜ୍ୟରେ ବିକ୍ରି ହେଉଥିବା ବିୟରରୁ 70% ଯୋଗାଉଥିବା 5ଟି କମ୍ପାନୀ ଏଥର ଅଫର ପ୍ରାଇସ୍କୁ ନେଇ ଚୁକ୍ତି କରିନଥିବାରୁ ବିବାଦୀୟ ସ୍ଥିତି ଉପୁଜିଥିଲା। କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଇପିଏସ୍ ସ୍ତରରେ ଅଦଳ ବଦଳ। 7 ଜଣ ଆଇପିଏସ୍ ଅଫିସରଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। 2001 ବ୍ୟାଚ୍ ଅଫିସର ଏସ୍ ସାଇନିଙ୍କୁ ରାଜ୍ୟ ପୋଲିସ ହେଡକ୍ୱାର୍ଟର ଡିଆଇଜି ଭାବେ ନିଯୁକ୍ତି ମିଳିଛି। ସେହିପରି 2007 ବ୍ୟାଚ୍ ଆଇପିଏସ୍ ନୀତିନ ଶେଖର ବାଲେଶ୍ୱର ଏସ୍ପି, ସେହି ବ୍ୟାଚ୍ ଆଇପିଏସ୍ ଅବିନାଶ କୁମାରଙ୍କୁ ବାରିପଦା ଓଏସ୍ଏପି ପଞ୍ଚମ ବାଟାଲିୟନର କମାଣ୍ଡାଣ୍ଟ ଭାବେ ଦାୟିତ୍ୱ ଦିଆଯାଇଛି। 2008 ବ୍ୟାଚ୍ ଆଇପିଏସ୍ ଉମାଶଙ୍କର ଦାସ ଝାରସୁଗୁଡ଼ା ଏସ୍ପି ଓ 2010 ବ୍ୟାଚ୍ ଆଇପିଏସ୍ ସାରା ଶର୍ମା ଦେବଗଡ଼ ଏସ୍ପି ହୋଇଛନ୍ତି। ସେହି ବ୍ୟାଚ୍ର ଆଶିଷ ସିଂ ଏସ୍ପି ବରଗଡ଼ ଦାୟିତ୍ୱ ଦିଆଯାଇଛି। 2011 ବ୍ୟାଚ୍ ଅଫିସର ବୁଟୁଲା ଗଙ୍ଗାଧର ଏସ୍ପି ବୌଦ୍ଧ ଏବଂ ବରିଷ୍ଠ ଓପିଏସ୍ ପିସି ପାତ୍ରଙ୍କୁ ଏସ୍ପି ସୋନପୁର ଭାବେ ନୂଆ ଦାୟିତ୍ୱ ଦିଆଯାଇଛି। କଟକ ମେହେନ୍ଦୀପୁରରେ ଜଣ୍ଡିସ୍ ସ୍ଥିତି ଗମ୍ଭୀର। ଏଠାରେ 13 ଜଣ ଆକ୍ରାନ୍ତ ହୋଇଥିବା ସରକାରୀ ଭାବେ କୁହାଯାଇଥିଲେ ମଧ୍ୟ ସଂଖ୍ୟା ବହୁ ଅଧିକ ବୋଲି ଅଭିଯୋଗ ହୋଇଛି। ଆଜିଠାରୁ ଏଠାରେ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣା ଔଷଧ ବଣ୍ଟାଯାଉଛି। ରୋଗ ସମ୍ପର୍କରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ଦୂଷିତ ପିଇବା ପାଣି ଯୋଗୁଁ ଜଣ୍ଡିସ୍ ବ୍ୟାପୁଥିବାରୁ ଖରାପ ପାଇପ୍ ଲାଇନ୍ ବନ୍ଦ କରି ନୂଆ ପାଇପ୍ ଲାଇନ୍ ସାହାଯ୍ୟରେ ଜଳ ଯୋଗାଣ କରାଯାଉଛି। ଟ୍ୟାଙ୍କର ସାହାଯ୍ୟରେ ମଧ୍ୟ ଲୋକଙ୍କୁ ପାଣି ଦିଆଯାଉଛି। 3 ମାସ ତଳେ କଟକରେ ଜଣ୍ଡିସ୍ ବ୍ୟାପୀ 171 ଜଣ ଆକ୍ରାନ୍ତ ହୋଇଥିଲେ।
ଲୋକମାନେ ପାଣି ପାଇଁ, ଏଇ ଦୂଷିତ ପାଣି ପାଇଁ ବାରମ୍ବାର ଆପତ୍ତି କଲେ ମଧ୍ୟ ଆଗରୁ ମଧ୍ୟ ଏଠି ଜଣ୍ଡିସ୍ ଆଫେକ୍ଟେଡ୍ ହେଇଥିଲା, ଫେର ପୁନର୍ବାର ଫେର ଜଣ୍ଡିସ୍ ଆଫେକ୍ଟ କରିଛି।
ଆମେ ଆଜି ଗୋଟେ କ୍ୟାମ୍ପ ମଧ୍ୟ କରିଛୁ ଏବଂ ଏ କ୍ୟାମ୍ପଟାକୁ କାଲି ପରଦିନ ଦରକାର ହେଲେ କଣ୍ଟିନ୍ୟୁ କରିବୁ ଏବଂ ଟ୍ରିଟମେଣ୍ଟ ପ୍ଲସ୍ ଡିଟେକ୍ସନ୍ କ୍ୟାମ୍ପ। ତା ଛଡ଼ା ଆମ ସର୍ଭିଲାନ୍ସ ଟିମ୍ ମଧ୍ୟ ଏଇ ପାଖାପାଖି ଏରିଆ ଏବଂ ସଂଲଗ୍ନ ଯେଉଁ ମହିଦାସ ବଜାର 14 ନମ୍ବର ୱାର୍ଡ଼ର ମଧ୍ୟ ଅନ୍ୟାନ୍ୟ ଏରିଆ, ମହେନ୍ଦ୍ରପୁରର ଯେଉଁ ଦ୍ୱିତୀୟ ଭାଗ ଅଛି ସେସବୁ ଏରିଆକୁ ଯାଇଛନ୍ତି।
କେଉଁଠି ହେବ ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍? ରାଜ୍ୟ ସରକାର ସମ୍ବଲପୁର ପାଇଁ କେନ୍ଦ୍ରକୁ ଆଉଥରେ ଚିଠି ଲେଖିବା ପରେ ଅନ୍ୟ ସହରକୁ ମଧ୍ୟ ଆଇଆଇଏମ୍ ଦାବି ଜୋର ଧରିଛି। ବ୍ରହ୍ମପୁର ପରେ ଆଜି ବାଲେଶ୍ୱରରେ ଛାତ୍ରଛାତ୍ରୀ ଓହ୍ଲାଇଥିଲେ ଆନ୍ଦୋଳନକୁ।
ଥମୁନି ଆଇଆଇଏମ୍ ପ୍ରତିଷ୍ଠା ଦାବି। ବାଲେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ସେମାନଙ୍କ ଯୁକ୍ତି, ଆଇଆଇଏମ୍ ପାଇଁ ବାଲେଶ୍ୱର ହିଁ ସବୁଠାରୁ ଭଲ ସ୍ଥାନ।
ଆମର ଏଠିକାର କନେକ୍ଟିଭିଟି ବି ଭଲ ଅଛି, ହାଇୱେ କନେକ୍ଟିଭିଟି ଅଛି, ରେଲୱେ କନେକ୍ଟିଭିଟି ଅଛି। ଆଉ ଆଗକୁ ଯାଇକି ଯଦି ଦରକାର ପଡ଼େ ତାହେଲେ ଆମର ଏୟାରପୋର୍ଟ ବି ହେଇପାରିବ। ସେଥିପାଇଁ ଆମେ ଚାହୁଁଛୁ ଯେ ବାଲେଶ୍ୱରରେ ଆଇଆଇଏମ୍ଟା ପ୍ରତିଷ୍ଠା ହଉ।
କିଛି ଭିତ୍ତିଭୂମି ଦରକାର ବାଲେଶ୍ୱରରେ, ନିଶ୍ଚିତ ଭାବରେ ସେସବୁ ରହିଛି ଏବଂ ଏହାକୁ ଉପଯୋଗ କରାଯାଇ ପାରିଲେ ଗରିବ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ।
ଆଉ ଏ ହେଉଛି ଦିନକ ତଳେ ବ୍ରହ୍ମପୁରର ଦୃଶ୍ୟ। ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ଦାବିରେ ଏଠି ମଙ୍ଗଳବାର ରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ଫୋରମ ଫର ଆଇଆଇଏମ୍ ମଧ୍ୟ ଏହାର ଅଭିଯାନ ଜାରି ରଖିଛି।
ବ୍ରହ୍ମପୁର କଥା ସରକାର କାହିଁକି ଭୁଲିଗଲେ ତାର ଉତ୍ତର ଦେବେ ଏବଂ ବ୍ରହ୍ମପୁରରେ ଆଇଆଇଏମ୍ ପ୍ରତିଷ୍ଠା କରିବା ପାଇଁ ସମସ୍ତ ପଦକ୍ଷେପ ନେବେ, ନହେଲେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ।
ଅଲମୋଷ୍ଟ ଭୁବନେଶ୍ୱରରେ ଏମ୍ସ ସବୁ ଯାକ ଯେତିକି ଇନଷ୍ଟିଟ୍ୟୁସନ୍ ଅଛି, ବ୍ରହ୍ମପୁର ବି ଷ୍ଟୁଡେଣ୍ଟ, ବ୍ରହ୍ମପୁର ଷ୍ଟୁଡେଣ୍ଟସ୍ ବି ବେନିଫିଟେଡ଼ ହେବା ଦରକାର। ତ I want that IIM in Berhampur only.
ଓଡ଼ିଶାରେ କେଉଁଠି ହେବ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ? ଏନେଇ ବଲ୍ ଏବେ କେନ୍ଦ୍ର ସରକାରଙ୍କ କୋର୍ଟରେ। ତେବେ ସମ୍ବଲପୁରରେ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ନେଇ ରାଜ୍ୟ ସରକାର ପୁଣି ଥରେ କେନ୍ଦ୍ରକୁ ଚିଠି ଲେଖିବା ପରେ ଏବେ ଅନ୍ୟ ସହରରୁ ପୁଣି ଆଇଆଇଏମ୍ ଦାବି ଜୋର ଧରିଛି। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଜଳବାୟୁ ପରିବର୍ତ୍ତନ ନେଇ ଓଡ଼ିଶା ପ୍ରସ୍ତୁତ କରିଛି ଆକ୍ସନ ପ୍ଲାନ୍। ଦେଶର ପ୍ରଥମ ରାଜ୍ୟ ଭାବେ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। 2010ରୁ 15 ପର୍ଯ୍ୟନ୍ତ ଜଳବାୟୁ ପରିବର୍ତ୍ତନ ଉପରେ ନିଆଯାଇଥିବା ପଦକ୍ଷେପ ଉପରେ ଏହି ରିପୋର୍ଟ ପ୍ରସ୍ତୁତ କରିଛି ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ। ଜଳବାୟୁ ପରିବର୍ତ୍ତନ ଦ୍ୱାରା କୃଷି, ଜଳସମ୍ପଦ, ବିପର୍ଯ୍ୟୟ ପ୍ରଶମନ, ଶକ୍ତି, ନଗର ଉନ୍ନୟନ, ଜଙ୍ଗଲ ଆଦି ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛି। ତେବେ ବିପର୍ଯ୍ୟୟ ସମୟରେ ଏହି 11ଟି ବିଭାଗ କିପରି ଭାବେ ଏହାର ମୁକାବିଲା କରିଛନ୍ତି ଓ ଆଗକୁ କିପରି ମୁକାବିଲା ପ୍ରସ୍ତୁତି ହୋଇଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରାଯାଇଛି। ରାଜ୍ୟରେ ଅଂଶୁଘାତ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଚଳିତ ଋତୁରେ ଅଂଶୁଘାତ ଯୋଗୁଁ 89 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏଥିରୁ 23ଟି ଅଭିଯୋଗର ଯାଞ୍ଚ କରାଯାଇଥିବା ବେଳେ 12 ଜଣଙ୍କ ମୃତ୍ୟୁ ଅଂଶୁଘାତ କାରଣରୁ ହୋଇଥିବା ସରକାରୀ ଭାବେ କୁହାଯାଇଛି। ସେପଟେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅଧିକାଂଶ ସହରରେ ତାପମାତ୍ରା ହ୍ରାସ ପାଇଛି। ତେବେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ତାତି ଜାରି ରହିଛି। ଏବେ ନଜର ପକାନ୍ତୁ ରାଜ୍ୟର ପ୍ରମୁଖ ସହରର ତାପମାତ୍ରା ଉପରେ। ଗ୍ରୀଷ୍ମ ପାଇଁ ସବୁଠି ଏବେ ତ୍ରାହି ତ୍ରାହି ଡାକ। ମଣିଷ ସିନା ତାତିରୁ ମୁକ୍ତି ପାଇଁ ଉପାୟ ବାହାର କରିପାରୁଛି, ହେଲେ ଅସହ୍ୟ ଗରମରେ କେମିତି ଅଛନ୍ତି ଜୀବଜନ୍ତୁ ଜାଣିବାକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପହଞ୍ଚିଥିଲା ଓଟିଭି ଟିମ୍।
ଗୋରୀ, କମଳା ଓ ଜୁଲି ଏ ତିନି ଭଉଣୀଙ୍କ ମନ ହେଉନି ପାଣି ଛାଡ଼ିବାକୁ। ତାତିକୁ ଦୃଷ୍ଟିରେ ରଖି ଏମାନଙ୍କୁ ଦିନକୁ 3 ଥର ଗାଧୋଇ ଦେଉଛନ୍ତି ମାହୁନ୍ତ। ଦେହରୁ ଯେମିତି ଜଳୀୟ ଅଂଶ କମି ନଯାଏ, ସେଥିପାଇଁ ଖାଦ୍ୟରେ ଏବେ ସମର ମେନୁ।
ବହୁତ ଖରା ହେଲେ ଗାଧୁଆ ହେଉଛି ତାଙ୍କୁ। ଦୁଇଥର ନର୍ମାଲି ଦୁଇଥର ଗାଧେଇବେ, ନହେଲେ ତିନିଥର ଗାଧେଇବେ ଖରା ହେଲେ। ଆଉ ସ୍ପେଶାଲ ତାଙ୍କ ପାଇଁ ତରଭୁଜ, କଦଳୀ ଏସବୁ ବ୍ୟବସ୍ଥା ବି ରଖାହେଇଛି।
ଏପଟେ ସିଂହ କ୍ରିସ୍ ଓ ସୁପ୍ରିୟାର ଖୁଆଡ଼କୁ ଥଣ୍ଡା ରଖିବାକୁ ପକା ଚାଲିଛି ବରଫ ଖଣ୍ଡ। ପିଇବା ପାଣିରେ ବି ବରଫ ମିଶାଯାଉଛି। ଅଧିକ ଗରମ ହେଲେ ପାଣି ସ୍ପ୍ରେ ହେଉଛି। ଏପଟେ ମହାବଳ ତ ପାଣି ଛାଡ଼ିବାର ନାଁ ଧରୁନାହାନ୍ତି। ସିମ୍ପାଞ୍ଜି ଜୁଲୁ ଓ ତା ପିଲାଙ୍କ ପାଇଁ ହୋଇଛି ହାଇଟେକ୍ ବ୍ୟବସ୍ଥା। କୁଲ ରଖିବାକୁ ଏମାନଙ୍କ କେଜ୍ରେ ଅନବରତ ଚାଲିଛି ଏୟାର କୁଲର। ତାପମାତ୍ରା ମାପିବାକୁ ଯନ୍ତ୍ର ମଧ୍ୟ ଲାଗିଛି। ସେପଟେ 35 ବର୍ଷିଆ ଓରାଙ୍ଗ ଓଟାଙ୍ଗ ବିନିକୁ ପିଆଯାଉଛି ଚିଲ୍ଡ ୱାଟର।
ମିନିମମ୍ 9ଟା 10ଟା ବାଜିଲେ ସେମାନେ ଇନକ୍ଲୋଜର ଭିତରେ ରହିଲେ, ଯେହେତୁ ସାଇଡ଼୍ରେ ଦିଆଯାଇଛି ଆମର କୁଲର ଚାଲିଛି। ଆଉ 4ଟା ପରେ ସେମାନେ ପୁଣି ଯାଇ ଖେଳ ଯେମିତି କରିବା କଥା ଆକ୍ଟିଭିଟି।
ଜିରାଫ ଖୁସି ହେଉ କିମ୍ବା ବାଘୁଣୀ ଶୈଳଜା, ଅଂଶୁଘାତର ମୁକାବିଲା ପାଇଁ ପ୍ରାଣୀ ଉଦ୍ୟାନରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖାସ୍ କରି ସୌଖିନ ପକ୍ଷୀଙ୍କ ଉପରେ ସ୍ୱତନ୍ତ୍ର ନଜର ଦେଉଛନ୍ତି କର୍ତ୍ତୃପକ୍ଷ। ତାତି କମାଇବାକୁ ଏମାନଙ୍କ ବସା ଉପରେ ନଡ଼ା ଛାଉଣି କରାଯାଇଛି।
ଆମେ ଆଣ୍ଟି ଷ୍ଟ୍ରେସ୍ ମେଡ଼ିସିନ ହର୍ବିଭୋର୍ସମାନଙ୍କୁ ଏବଂ ଛୋଟ ଛୋଟ ଚଢ଼େଇମାନଙ୍କୁ ଦେଉଛୁ, ପ୍ରତ୍ୟେକ ଦିନ ପାଣିରେ ଦେଉଛୁ, ଗ୍ଲୁକୋଜ୍ ଦେଉଛୁ। ଖାଦ୍ୟରେ ବି ମଧ୍ୟ କିଛି ପରିବର୍ତ୍ତନ କରାଯାଉଛି। ତରଭୁଜ ଆଉ ଆଖୁ ଏଗୁଡ଼ା ଯେଉଁଗୁଡ଼ା ସକୁଲେଣ୍ଟ ଇଏ ଖାଦ୍ୟ, ଯେଉଁଥିରେ ଜଳୀୟ ଅଂଶ ବେଶୀ ଅଛି, ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ।
ଖରା ଦାଉରୁ ରକ୍ଷା ପାଇଁ ମଣିଷ କରୁଛି ଅନେକ ପ୍ରତିକାରମୂଳକ ବ୍ୟବସ୍ଥା। ଏପଟେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପଶୁପକ୍ଷୀଙ୍କୁ ଦିଆଯାଉଛି କୁଲ୍ ଟ୍ରିଟମେଣ୍ଟ। କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ସିବିଏସ୍ଇ ଦଶମ ରେଜଲ୍ଟରେ ଭୁବନେଶ୍ୱର ରିଜନରେ ଓଡ଼ିଶା ଆଗୁଆ, ପାସ୍ ହାର 98.63। ସେପଟେ ଜୁନ୍ 8ରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ରାଜ୍ୟରେ ଖୋଲିବାକୁ ଥିବା 29 ଖଣିରୁ ଅତିରିକ୍ତ ଲିଜ୍ did କଲେ 17 ଲିଜ୍ଧାରୀ। ତହବିଲକୁ ଆସିଲା 800 କୋଟିର ରାଜସ୍ୱ, ବାକି 12 ଲିଜ୍ଧାରୀଙ୍କୁ ଅପେକ୍ଷା। ପୂର୍ବାଞ୍ଚଳ ରାଜ୍ୟରେ ଶକ୍ତି ବୃଦ୍ଧି ପାଇଁ ବିଜେପିର ଷ୍ଟ୍ରାଟେଜି। ଭୁବନେଶ୍ୱରରେ 4 ଦିନରେ 4 କେନ୍ଦ୍ର ନେତା ଓ ମନ୍ତ୍ରୀଙ୍କ ପ୍ରେସମିଟ୍, ଉଠାଉଛନ୍ତି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପ୍ରସଙ୍ଗ। ଜୁନ୍ 3ରୁ ଆରମ୍ଭ ହେବ ଶ୍ରୀଜୀଉମାନଙ୍କ ବିଗ୍ରହ ନିର୍ମାଣ ବିଧି, ସରିଆସିଲାଣି ପ୍ରସ୍ତୁତି। ସେପଟେ ସୁରକ୍ଷା, ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା ସମୀକ୍ଷା କଲେ ପୋଲିସ ଡିଜି। ତୁଟିଲା ବିୟର ବିବାଦ, ଅଫର ପ୍ରାଇସ୍ କମିବା ପରେ ମଦ ନିଗମ ସହ ଚୁକ୍ତି କଲେ ବଡ଼ ବଡ଼ ବିୟର କମ୍ପାନୀ। ଏଥର ଏପ୍ରିଲ ଓ ମେରେ ରେକର୍ଡ ପରିମାଣ ରାଜସ୍ୱ ହ୍ରାସ। ଏବଂ ତଥାପି ଜଳୁଛି ପଶ୍ଚିମ ଓଡ଼ିଶା। ଭବାନୀପାଟଣା ସର୍ବାଧିକ ଉତ୍ତପ୍ତ ସହର। ଦେଖିଲେ ଜୀବଜନ୍ତୁଙ୍କୁ ତାତିରୁ ରକ୍ଷା ପାଇଁ ନନ୍ଦନକାନନରେ କେମିତି ହୋଇଛି ବ୍ୟବସ୍ଥା। ପ୍ରତିଦିନକୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।